ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟ ଜ୍ଞାନ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମର କିଛି ବଛା ବଛା ପ୍ରଶ୍ନ। ଯେଉଁମାନେ ଏହି ଚ୍ୟାନେଲ୍କୁ ନୂଆ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଦେଖିବା ଆଜିର କ୍ୱେଶ୍ଚନ୍ ବିଷୟରେ। ଆସନ୍ତୁ ଦେଖିବା କ'ଣ କ'ଣ ରହିଛି। Option question number 1, hyphen କେଉଁଠି ବ୍ୟବହାର କରାଯାଏ? ଅପସନ୍ ଏ ଦେଇଛି କୌଣସି ଅନୁଚ୍ଛେଦର ଶିରୋନାମା ପରେ, ଅପସନ୍ ବି ସମ୍ବୋଧନ ପରେ ବା ପୂର୍ବରେ, ଅପସନ୍ ସି ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ଅପସନ୍ ଡି ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ଏଟାର ସଠିକ୍ ଆନ୍ସର୍ ରହିଯିବ ସାଙ୍ଗମାନେ ଅପସନ୍ ଡି, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ତା ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଛରୁ ଫଳ ପଡ଼ିଲା, ଏହା କେଉଁ ପ୍ରକାର କାରକ? ଅପସନ୍ ଏ ଆପାଦାନ କାରକ, ଅପସନ୍ ବି କରଣ କାରକ, ଅପସନ୍ ସି ସମ୍ପ୍ରଦାନ କାରକ, ଅପସନ୍ ଡି ଅଧିକରଣ କାରକ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆପାଦାନ କାରକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲିପି କାହାକୁ କୁହାଯାଏ? ଅପସନ୍ ଏ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ, ଅପସନ୍ ବି ଭାଷାର ସାଙ୍କେତିକ ରୂପକୁ, ଅପସନ୍ ସି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ, ଅପସନ୍ ଡି ଶବ୍ଦର ଅର୍ଥକୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି, ଭାଷାର ସାଙ୍କେତିକ ରୂପକୁ ଆମେ କ'ଣ ଲିପି ବୋଲି କହିଥାଉ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିଥାଉ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା ବୋଲି ମଧ୍ୟ କହିଥାଉ, ଫଳା। ମନେ ରଖିଥାନ୍ତୁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 4, ଏମାନଙ୍କ ମଧ୍ୟରୁ କେଉଁଟି କଣ୍ଠବର୍ଣ୍ଣ? ଅପସନ୍ ଏ ପ, ଅପସନ୍ ବି ତାଲବେଶ, ଅପସନ୍ ସି କ, ଅପସନ୍ ଡି ଠ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କ। ତାହେଲେ ଦେଖିବା ଅପସନ୍ ଏ କ'ଣ? ପ। ପ ହେଉଛି ଅଷ୍ଟବର୍ଣ୍ଣ, ଅଷ୍ଟ। ଆଉ ତାଲବେଶ ହେଲା ଦନ୍ତବର୍ଣ୍ଣ, ଦନ୍ତବର୍ଣ୍ଣ, ଦନ୍ତବର୍ଣ୍ଣ। ଅପସନ୍ ସି କ ହେଲା କଣ୍ଠବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ରୁତି କ'ଣ? ଅପସନ୍ ଏ ଭାଷାର ଭାବ, ଅପସନ୍ ବି ବେଦର ଅନ୍ୟ ନାମ, ଅପସନ୍ ସି ବର୍ଣ୍ଣର ସାଙ୍କେତିକ ରୂପ, ଅପସନ୍ ଡି ଭାଷାର ଭାବକୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବେଦର ଅନ୍ୟ ନାମକୁ ଶ୍ରୁତି କୁହାଯାଏ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। Question number 6, Ganga ନଦୀ ହିମାଳୟରୁ ବାହାରି ଅଛି, ଏଠାରେ ବିଶେଷ କେଉଁଟି ଚିହ୍ନ? ଅପସନ୍ ଏ ଦେଇଛି ହିମାଳୟ, ଅପସନ୍ ବି ବାହାରି, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ସମସ୍ତ। ତାହେଲେ ଏଇଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି ଗଙ୍ଗା ନଦୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷକ ପିଲାମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ଏଠାରେ ପ୍ରେରଣାର୍ଥକ କର୍ତ୍ତା କେଉଁଟି? ଅପସନ୍ ଏ ଦେଇଛି ଶିକ୍ଷକ, ଅପସନ୍ ବି ବ୍ୟାକରଣ, ଅପସନ୍ ସି ପିଲାମାନଙ୍କୁ, ଅପସନ୍ ଡି ପଢ଼ାଉଛନ୍ତି। ଏଇଟାର ପ୍ରେରଣାର୍ଥକ କର୍ତ୍ତା ହେଇଯିବ ସାଙ୍ଗମାନେ ଅପସନ୍ ସି ପିଲାମାନଙ୍କୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 8, ଶେଫାଳି ସଂକ୍ଷିପ୍ତରେ କହିଲା, ଆମ ବିଦ୍ୟାଳୟରେ ଗଣେଶ ଓ ସରସ୍ୱତୀ ପୂଜା ହୁଏ, ଏଠାରେ ଅଶୁଦ୍ଧ କେତୋଟି? ଅପସନ୍ ଏ ଦେଇଛି 2ଟି, ଅପସନ୍ ବି 5ଟି, ଅପସନ୍ ସି 3ଟି, ଅପସନ୍ ଡି 4ଟି। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 4ଟି। ଏଇଠି ମନେ ରଖିଥିବା ଶେଫାଳିର ସ୍ପେଲିଂ ତାଲବସ ଫା ଶୈଳୀ। ଏଟାର ସଠିକ୍ ଆନ୍ସର୍ ସଂକ୍ଷିପ୍ତରେ ହେବନି, ସଂକ୍ଷେପରେ ହେବ। ଆଉ ଗଣେଶ ସ୍ପେଲିଂଟା ଦେଖିପାରୁଥିବେ, ତାର ଶୁଦ୍ଧ ସ୍ପେଲିଂ ହେବ ଗ ମୁଦକାଣେ ତାଲବେଶ, ଗଣେଶ। ଆଉ ସରସ୍ୱତୀ, ସରସ୍ୱତୀ, ସରସ୍ୱତୀ ବି ଦନ୍ତେଶ୍ୱର, ଦନ୍ତେଶ୍ୱର, ଦନ୍ତେଶ୍ୱର ବ ତରସ୍ୱତୀ। ତେଣୁ ଏଟାର ଏଇଠି ତାହେଲେ ଚାରୋଟି ଅଶୁଦ୍ଧ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ୍, ଅଛିମାକୁ ଗଛିମା ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ ଦେଇଛି ଅତ୍ୟନ୍ତ ଗରିବ, ଅପସନ୍ ବି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଅପସନ୍ ସି ଠିକ୍ ଠିକଣା ନଥିବା, ଅପସନ୍ ଡି ଅବାଟରେ ଯିବା। ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୂଜ୍ୟାସ୍ପଦର ଶୁଦ୍ଧ ବନାନ କେଉଁଟି? ପରେ ଦୀର୍ଘ ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ, ପୂଜ୍ୟାସ୍ପଦ। ତାହେଲେ ସାଙ୍ଗମାନେ, ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପୂଜାସ୍ପଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଶୁଦ୍ଧ ବନାନ ଅଟେ? ଅପସନ୍ ଏ ସୌଜନ୍ୟ, ଅପସନ୍ ବି ସାହସ, ଅପସନ୍ ସି ହୃଷ୍ଟପୃଷ୍ଟ, ଅପସନ୍ ଡି ଅସ୍ତମାନ। ତାହେଲେ ସାଙ୍ଗମାନେ, ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୌଜନ୍ୟ। ଅପସନ୍ ବି ଦେଖିପାରୁଥିବେ, ଅପସନ୍ ମାନେ ସାହସ, ସାହସ ଲେଖାଯାଏ, ସାହସ ହେବନି ସାଙ୍ଗମାନେ, ଏଇଟା ସାହସ, ସାହସ। ଏଇଟା ହୃଷ୍ଟ ପୃଷ୍ଟ ହେବନି, ହୃଷ୍ଟ ପୁଷ୍ଟ। ପରସପୁ ଏଇଟା ମାନେ ହରେର ହୃ ହୃଷ୍ଟ, ପରେ ରୁ ହେବନି, ହର୍ଷଉକାର ପୃଷ୍ଟ। ଅସ୍ତମାନ ହେବନି, ଅସ୍ତାୟମାନ। ତେଣୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତି ଗର୍ବଭାବ ପ୍ରଦର୍ଶନ କରିବା ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ଅପସନ୍ ଏ ଦେଇଛି ଉଡ଼ନ୍ତା ଚଢ଼େଇର ପର ଗଣିବା, ଅପସନ୍ ବି ନାମ ଅର୍ଜନ କରିବା, ଅପସନ୍ ସି ଧରାକୁ ସରା ମଣିବା, ଅପସନ୍ ଡି ହୁଙ୍କା ପିଟା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଧରାକୁ ସରା ମଣିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ବର୍ଣ୍ଣିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ ଦେଇଛି ରୂପକ, ଅପସନ୍ ବି ବିଭାବନା, ଅପସନ୍ ସି ବ୍ୟତିରେକ, ଅପସନ୍ ଡି ବିଶେଷୋକ୍ତି। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବିଭାବନା। ନେକ୍ସଟ କ୍ୱେଶ୍ଚନକୁ ଯିବା। 14 ନମ୍ବର କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁଟି ଯୌଗିକ ବାକ୍ୟ? ଅପସନ୍ ଏ ଦେଇଛି ରାମ ସକାଳ ଉଠି ମୁହଁ ଧୋଇଲା, ଅପସନ୍ ବି ସକାଳ ହେଲା ଓ ପକ୍ଷୀମାନେ ରାବିଲେ, ଅପସନ୍ ସି ସୁନୀଲ ଯେତେବେଳେ ଆସିଲା ସେତେବେଳେ ନଥିଲି, ଅପସନ୍ ଡି ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି। ତାହେଲେ ଏଇଠି ଦେଖନ୍ତୁ କେଉଁଟି ଯୌଗିକ ବାକ୍ୟ ପଚାରିଛି ସାଙ୍ଗମାନେ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସକାଳ ହେଲା ଓ ପକ୍ଷୀମାନେ ରାବିଲେ। ରାମ ସକାଳ ଉଠି ମୁହଁ ଦେଲେ, ଏଇଟା ସରଳ ବାକ୍ୟ ହେଇଯିବ। ସୁନୀଲ ଯେତେବେଳେ ଆସିଲା ସେତେବେଳେ ନଥିଲେ, ଏଇଟା ହେଲା ଜଟିଳ ବାକ୍ୟ। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି। ଏଇଠି ମନେ ରଖନ୍ତୁ ସାଙ୍ଗମାନେ, ଯେତେବେଳେ ମାନେ ଯୌଗିକ ବାକ୍ୟରେ ଦେଖିବେ ଓ, ଏବଂ, କିନ୍ତୁ, ମାତ୍ର ଏଇଗୁଡ଼ା ବ୍ୟବହାର ହେଇଥାଏ। ଆଉ ମାନେ ଜଟିଳ ବାକ୍ୟରେ ଯେତେବେଳେ, ସେତେବେଳେ ଇତ୍ୟାଦି ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ସଲିଳ, ଆମ୍ବୁ, ଅଟବୀ, ଜୀବନ। ଏଇଟାର ସଠିକ୍ ଆନ୍ସର୍ ଏଇଟା ଏଠି ଅପସନ୍ ବି ଆମ୍ବୁ ହେବନି, ଏଇଟା ଅମ୍ବୁ, ଅମ୍ବୁ।
ଅମ୍ବୁ। ତାହେଲେ ଏଇଟାର ସଠିକ୍ ଆନ୍ସର ହେଇଯିବ ସାଙ୍ଗମାନେ, ପଚାରିଛି କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ତାହେଲେ ଏଇଟା ଆନ୍ସର ହେଇଯିବ ଅଟବୀ। ଅଟବୀ ଜଳର ପ୍ରତିଶବ୍ଦ ନୁହେଁ। ସଲିଳ ବି ଜଳର, ଅମ୍ବୁ ବି ଆଉ ଜୀବନ ବି। ଅଟବୀ ହେଲା ଗଛ ବା ଅରଣ୍ୟର। ନେକ୍ସଟ କ୍ୱେଶ୍ଚନ୍ ଯିବା, 16 ନମ୍ବର କ୍ୱେଶ୍ଚନ୍। ଉପାୟର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ଅନୁପାୟ, ଅପସନ୍ ବି ଅପାୟ, ଅପସନ୍ ସି ସହଜ, ଅପସନ୍ ଡି ଶାନ୍ତ। ଏଇଟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଅପାୟ। ଏଇଠି ସାଙ୍ଗମାନେ, ଯେଉଁମାନେ ବି ଏଇ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ ରହିବ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ଭଲ ଭଲ ଭିଡ଼ିଓ ବା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଏବଂ ସେୟାର କରିବା ପାଇଁ ଜମା ଭୁଲିବେନି। ନେକ୍ସଟ କ୍ୱେଶ୍ଚନକୁ ଯିବା, 17 ନମ୍ବର। କେଉଁଟି ତରଣୀର ଅର୍ଥ ବୁଝାଉଥିବା ଶବ୍ଦ? ଅପସନ୍ ଏ ଦେଇଛି ତରାଣୀ, ଅପସନ୍ ବି ଦେଇଛି ନୌକା, ଅପସନ୍ ସି ଦେଇଛି ସ୍ୱଭାବ, ଅପସନ୍ ଡି ଦେଇଛି ସୂର୍ଯ୍ୟ। ଏଇଟାର ସଠିକ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସୂର୍ଯ୍ୟ। ଯଦି ଏଇଠି ତ ର ମୂର୍ଦ୍ଧନ୍ୟ ଦୀର୍ଘ ପଚାରିଥାନ୍ତା, ତାହେଲେ ଏଇଟାର ତାର ସଠିକ୍ ଆନ୍ସର୍ ହେଇଥାନ୍ତା ନୌକା। ନୌକା। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ମହାଜନ ଶବ୍ଦର ବିପରୀତ ଶବ୍ଦ ଅଟେ? ଅପସନ୍ ଏ ପୁରୋହିତ, ଅପସନ୍ ବି ଧନୀ, ଅପସନ୍ ସି ଯଜମାନ, ଅପସନ୍ ଡି ଘାତକ। ମହାଜନ ଶବ୍ଦର ବିପରୀତ ଶବ୍ଦ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଘାତକ। ଘାତକର ବିପରୀତ ମହାଜନ। ଯଜମାନର ପୁରୋହିତ, ଧନୀର ଗରିବ, ପୁରୋହିତର ଯଜମାନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ନିକଟ, ଅପସନ୍ ବି ପ୍ରାଧାନ୍ୟ, ଅପସନ୍ ସି ସମ୍ୟକ, ଅପସନ୍ ଡି ଉତ୍କର୍ଷ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍କର୍ଷ। ପ୍ର ଉପସର୍ଗ ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, 20 ନମ୍ବର କ୍ୱେଶ୍ଚନ। କେଉଁଟି ଶୁଦ୍ଧ ବନାନ ଅଟେ? ଅପସନ୍ ଏ ଶିକାର ସୌଜନ୍ୟ, option B Bhubaneswar Ganesh, option C ଆଶୀର୍ବାଦ ପୂଜାସ୍ପଦ, ଅପସନ୍ ଡି ଶିକ୍ଷୟିତ୍ରୀ ସନ୍ନ୍ୟାସ। ତାହେଲେ ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶିକାର ସୌଜନ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ଓ ହ ଏହାକୁ କେଉଁ ବର୍ଣ୍ଣ କୁହାଯାଏ? ଅପସନ୍ ଏ କଣ୍ଠବର୍ଣ୍ଣ, ଅପସନ୍ ବି ତାଲବ୍ୟ ବର୍ଣ୍ଣ, ଅପସନ୍ ସି ଅନୁନାସିକ ବର୍ଣ୍ଣ, ଅପସନ୍ ଡି ଉଷ୍ମ ବର୍ଣ୍ଣ। ତାହେଲେ ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉଷ୍ମ ବର୍ଣ୍ଣ। ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ଓ ହ ବର୍ଣ୍ଣକୁ ଉଷ୍ମ ବର୍ଣ୍ଣ କୁହାଯାଏ। ଦାଶରଥି ଏହା କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ତଦ୍ଧିତ, ଅପସନ୍ ବି କୃଦନ୍ତ, ଅପସନ୍ ସି ନିଜନ୍ତ, ଅପସନ୍ ଡି ପ୍ରତ୍ୟୟ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତଦ୍ଧିତ। ଦାଶରଥି ଏକ ତଦ୍ଧିତ ଶବ୍ଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ଏକ ପଦରେ କ'ଣ ହେବ? ଅପସନ୍ ଏ ଦେଇଛି ଅସନ୍ନ ପ୍ରସବା, ଅପସନ୍ ବି ଆତ୍ମନିର୍ଭରଶୀଳ, ଅପସନ୍ ସି କିଂ କର୍ତ୍ତବ୍ୟ ବିମୂଢ଼, ଅପସନ୍ ଡି କର୍ତ୍ତବ୍ୟରତ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କିଂ କର୍ତ୍ତବ୍ୟ ବିମୂଢ଼। କର୍ତ୍ତବ୍ୟ ସ୍ଥିର କରିବାରେ ଯିଏ ବିମୂଢ଼, ତାର ସଠିକ୍ ଆନ୍ସର୍ ହେଲା ଏକ ଏକ ପଦରେ ଏକ ପଦର ହେବ କିଂ କର୍ତ୍ତବ୍ୟ ବିମୂଢ଼। ନେକ୍ସଟ କ୍ୱେଶ୍ଚନକୁ ଯିବା। କାରକ କେତେ ପ୍ରକାର? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ ସି 4, ଅପସନ୍ ଡି 3। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 6 ପ୍ରକାର। କର୍ତ୍ତା, କର୍ମ, କରଣ, ଆପାଦାନ। କର୍ତ୍ତା, କର୍ମ, କରଣ, ଆପାଦାନ, ଅଧିକରଣ। ସରି, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଆପାଦାନ ଓ ଅଧିକରଣ। ଅଧିକରଣ ଏଇ ଛଅଟି, 1, 2, 3, 4, 5, 6, ଛଅଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। 25, 25 ନମ୍ବର କ୍ୱେଶ୍ଚନ, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, ସରି ସାଙ୍ଗମାନେ, ଏଠି ପ୍ରିଣ୍ଟ ମିଷ୍ଟେକ୍ ଅଛି। ଲୋଲୁପ ଦୃଷ୍ଟି ଦେବା, ଲୋଲୁପ ଦୃଷ୍ଟି ଦେବା। ଅପସନ୍ ବି ଯତ୍ନ ନେବା, ଅପସନ୍ ସି ହାସଲ କରିବା, ଅପସନ୍ ଡି ପସନ୍ଦ କରିବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଆଖି ପକାଇବା ବା ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପସନ୍ଦ କରିବା। ଅପସନ୍ କ୍ୱେଶ୍ଚନ୍ ନମ୍ବର 26, ରବୀନ୍ଦ୍ର କେଉଁଟି ତାର ସଠିକ୍ ସନ୍ଧି ବିଚ୍ଛେଦ? ଅପସନ୍ ଏ ଦେଇଛି ରବିଯୁକ୍ତ ଇନ୍ଦ୍ର, ଅପସନ୍ ବି ରବିଯୁକ୍ତ ଇନ୍ଦ୍ର, ଅପସନ୍ ସି ରବୀନଯୁକ୍ତ ଦ୍ର, ଅପସନ୍ ଡି ରବିଯୁକ୍ତ ଇନ୍ଦ୍ର। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରବିଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। 27 ନମ୍ବର କ୍ୱେଶ୍ଚନ୍, ଯେଉଁ କର୍ମଧାରୟ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ ଏବଂ ସମସ୍ତ ପଦ ସମାହାରକୁ ବୁଝାଇଥାଏ, ତାହାକୁ କେଉଁ ସମାସ କୁହାଯାଏ? ଅପସନ୍ ଏ କର୍ମଧାରୟ ସମାସ, ଅପସନ୍ ବି ବହୁବ୍ରୀହି ସମାସ, ଅପସନ୍ ସି ଦ୍ୱିଗୁ ସମାସ, ଅପସନ୍ ଡି ତତ୍ପୁରୁଷ ସମାସ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦ୍ୱିଗୁ ସମାସ। ଅକଲ ସଲାମି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଇଛି ଗୁରୁଦକ୍ଷିଣା, ଅପସନ୍ ବି ମୂଲ୍ୟହୀନ କଥା, ଅପସନ୍ ସି ଅନ୍ଧର ଲଉଡ଼ି, ଅପସନ୍ ଡି ଅକଲ ଡୁଡୁମ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅକଲ ସଲାମି ରୂଢ଼ିର ଅର୍ଥ ହେଲା ଗୁରୁଦକ୍ଷିଣା। ମୂଲ୍ୟହୀନ କଥା ହେଲା ଅଲଣା କଥା, ଅଲଣା କଥା, ଅଲଣା କଥା। ଅନ୍ଧର ଲଉଡ଼ି ମାନେ ଅସହାୟର ସାହା, ଅସହାୟର ସାହା। ଅକଲ ଡୁଡୁମ ମାନେ ବୁଦ୍ଧି ବଣା ହେବା। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। 29 ନମ୍ବର କ୍ୱେଶ୍ଚନ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସାଙ୍ଗମାନେ, ମୁଁ ଅଲରେଡ଼ି କହିଦେଇଥିଲି। ଅପସନ୍ ଏ ଦେଇଛି ମାତ୍ରା, ଅପସନ୍ ବି ଫଳା, ଅପସନ୍ ସି ଧାତୁ, ଅପସନ୍ ଡି ପ୍ରତ୍ୟୟ। ଏଟାର ସଠିକ୍ ଅନୁଯିବ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିବା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହେଲା ଫଳା। ଆଉ ଧାତୁ ହେଲା କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ପ୍ରତ୍ୟୟ ଧାତୁ ପରେ ଯେଉଁ ଅଂଶ ଯୋଗ କରି ନୂତନ ନୂତନ ଶବ୍ଦ ଗଢ଼ା, ନୂତନ ପଦ ଗଢ଼ା ହୁଏ, ତାହାକୁ ଆମେ ପ୍ରତ୍ୟୟ କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। 30 ନମ୍ବର କ୍ୱେଶ୍ଚନ, କେଉଁଟି ସଠିକ ବାକ୍ୟ? ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅପସନ୍ ବି ପତ୍ନୀ ବିରହରେ କାନ୍ଦିବାକୁ ଲାଗିଲେ, ଅପସନ୍ ସି ଦାନ୍ତୁରୀର, ଏଇଟା ହେବ ସାଙ୍ଗମାନେ ଏଇଠି ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ତାହେଲେ ଏଟାର ସଠିକ କେଉଁଟି ସଠିକ ପଚାରିଛି, ତାହେଲେ ଏଟାର ସଠିକ ଆନ୍ସର ହେଇଯିବ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏଇଟା ସଠିକ ଆନ୍ସର। ଏହା ଥିଲା ଆଜିର କ୍ୱେଶ୍ଚନ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପାଇଁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।